ନାମ ସଂକୀର୍ତ୍ତନ କରିବ। କାରଣ ଆମର ଗୁରୁଦେବ ବଡ଼ ଭାଇ ଆମର ଗାଇଗଲେ, ତାପରେ ଗୁରୁଦେବ ମାନସ ବାବୁ ଆମର ଗାଇଲେ, ଆମର ବାବୁ ଗାଇଦେଲେ, ଆମେ କଣ ଗାଇବା?
ନାଇଁ, ତମେ ବି ଯାହା ଅଛି ଗାଇଦିଅ, ଯାହା ବାକି ରହିଲା
ବାକି ରହିଲା ଗାଇବ ଆଉ।
ଗାଇଦବ।
ଦେବସୁଦେବ ସୁତମ କଂସଚାଣୂର ମର୍ଦ୍ଦନମ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଚ୍ଛା ବାବୁ, ଏ ଘଟଣା ହୋଇଛି କଣ? କଣ ହୋଇଛି? ସେଇ ଭଗବାନ କୃଷ୍ଣ ଠାକୁର ଏ କଦମ୍ବ ମୂଳରେ ବସିଛନ୍ତି, ବଂଶୀ ବାଦନ କରୁଛନ୍ତି। ଏ କଦମ୍ବ ମୂଳରେ ସେ ବଂଶୀଧାରୀ ଭୂତଳେ ଶୋଇ ନିଦ୍ରା ସକୃତ ଛାଡ଼ିଲା ଯେତେ ତାଙ୍କର ଯାଇ।
ତାଙ୍କର ଯାଇ ମାନସ ଗଲା, ତାଙ୍କର ଯାଇ, ତାଙ୍କର ଯାଇ ମାନସ ଗଲା, ତାଙ୍କର ଯାଇ।
ଆଜ୍ଞା, ଶୋଇଲେ ସେଠାରେ ଶ୍ୟାମ ରାୟ ଧରଣୀ ଯାରେ କୌଶିକରୁ କଷି ପଡ଼ିଅଛି ସେଇ ସ୍ଥାନରେ।
ସେଇ ସ୍ଥାନରେ ମାନସ ଗଲା, ସେଇ ସ୍ଥାନରେ, ସେଇ ସ୍ଥାନରେ ମାନସ ଗଲା, ସେଇ ସ୍ଥାନରେ।
ଯେତେବେଳେ ସମୟ ଆସି ଅବାନ ହେଇଗଲା, ସମୟ ହୋଇଗଲା, ସେ ସମୟରେ ଠାକୁରଙ୍କ ନିଦ୍ରା ଭାଙ୍ଗିଗଲା। ଆଜ୍ଞା, ଗୋପୀମାନେ ଆସୁଛନ୍ତି ସମସ୍ତେ ଜଳ ପାଇଁ ନଦୀକି। ଯେତେବେଳେ ଯମୁନା ନଦୀକି ଆସିଛନ୍ତି, ସେ କୃଷ୍ଣ ଠାକୁର ଆଦି ରାଧାରାଣୀକି ଦେଖିକରି କହୁଛନ୍ତି, ଏ ପ୍ରାଣ ସହି ମୋ ପୁରକୁ ଆଜି ଆମେ ଗମନ କରିବୁ ନାଇଁ। ହେଲା କଣ ଆଜ୍ଞା? ଯେତେବେଳେ ସେଇ ରାଧାଙ୍କ ପୁରକୁ ଯିବେ ଗମନ କରିବେ ବୋଲି କୃଷ୍ଣ ଠାକୁର କଥା ଦେଇଛନ୍ତି, ଏ ରାଧାରାଣୀ କଣ କଲେ?
କଣ କଲେ?
ସବୁ ଜଣେଇଦେଲେ, କହିଲେ ଆଜି ଶ୍ୟାମ ବନ୍ଧୁ ଆସିଲେ ଆମ ପୁରକୁ, ସେ କଥା ଦେଇଛନ୍ତି ନାଇଁ। ହେଲା କଣ? ଆରେ ସମୟରେ ସଖୀମାନେ କରନ୍ତି ବିଚାର।
କରନ୍ତେ ବିଚାର ବୋଲା, କରନ୍ତେ ବିଚାର।
ପୁଷ୍ପେ ସଜାଇଲା ସେ ଗୋଟେ ତାଙ୍କର।
ସେ ଜଗେ ତାଙ୍କର ବୋଲା, ସେ ଜଗେ ତାଙ୍କର।
ସମୟ ଅତିବାହିତ ହେଇଯାଉଛି। ରାଧାରାଣୀ ବିଚାର କଲେ, ପଦ୍ମବନରୁ ପଦ୍ମ ପୁଷ୍ପ କିଛି ତୋଳିକି ଆଣିବି।
କଣ କଲେ?
ପଦ୍ମ ପୁଷ୍ପ ତୋଳିକି ଆଣି ସେ ସଜେଇଲେ।
ଆଚ୍ଛା।
ଏଣେ ଆସିବେ କୃଷ୍ଣ ଠାକୁର। ଆଜ୍ଞା, ଯେତେବେଳେ ପଦ୍ମ ଫୁଲ ତୋଳିବାକୁ ଗଲେ,
ତୋଳିବାକୁ ଗଲେ, ତୋଳିବାକୁ ଗଲେ ବୋଲା, ତୋଳିବାକୁ ଗଲେ, ତୋଳିବାକୁ ଗଲେ।
ଆଜ୍ଞା, ସେ ସମୟ ଦିନମଣି ଅସ୍ତାଚଳ ହେଲେ।
ଅସ୍ତାଚଳ ହେଲେ, ଅସ୍ତାଚଳ ହେଲେ ବୋଲା, ଅସ୍ତାଚଳ ହେଲେ, ଅସ୍ତାଚଳ ହେଲେ।
ଯେତେବେଳେ ସୂର୍ଯ୍ୟ ବୁଡ଼ି ଯାଇଛନ୍ତି।
ହଁ।
ଏ ପଦ ପୁଷ୍ପରେ ମୁଦ୍ରିତ ହୋଇଗଲା।
ଆଚ୍ଛା।
ପଦ ପୁଷ୍ପ ମଧ୍ୟରେ ରହେ କି ସେ ରାଧିକା।
ହଁ।
ଯେତେବେଳେ ପଦ ପୁଷ୍ପରେ ରହିଗଲେ, ହେଲା କଣ?
ହଁ। କଣ ହେଇଛି?
ସନ୍ଧ୍ୟା ସମୟରେ ତହୁ ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା, ପ୍ରବେଶ ହୋଇଲା ଭଲା, ପ୍ରବେଶ ହୋଇଲା, ପ୍ରବେଶ ହୋଇଲା।
ଏ ମାତ୍ର ଆସି ଘଡ଼ି ଏକ ତହୁଁ ଯେ ହୋଇଲା
ପାହୁଁଜେ ହୋଇଲା, ପାହୁଁଜେ ହୋଇଲା ଭଲା, ପାହୁଁଜେ ହୋଇଲା, ପାହୁଁଜେ ହୋଇଲା।
ଭଗବାନ କୃଷ୍ଣ ଠାକୁର ଯେତେବେଳେ ଯାଇଛନ୍ତି ରାଧାଙ୍କ ପୁରକୁ, ରାଧାଙ୍କ ପୁର ଦେଖି ଆସିକି ରାଧାରାଣୀ ନାହାନ୍ତି।
ନାହାନ୍ତି।
ମନେ କରିଲେ ବିଚାର।
ମନେ କରିଲେ ବିଚାର।
ରାଧାରାଣୀ ନାହାନ୍ତି ତ ଏଇ କୁଞ୍ଜ ମଧ୍ୟର କରିଲେ ବିଚାର।
ମନେ କରିଲେ ବିଚାର।
ସେଇ ସମୟରେ କୃଷ୍ଣ ଠାକୁର ବିଶାଖାକୁ ପଚାରୁଛନ୍ତି।
କଣ ପଚାରିଲେ?
ତାକୁ ପଚାରୁଛନ୍ତି, ରାଧାରାଣୀ କୁଆଡ଼େ ଗଲେ?
କୁଆଡ଼େ ଗଲେ?
ନା ଏମିତି ଏମିତି ଦିନ ଗଳି ଆସି କାତର ହେଇଯାଇଥିଲେ। ରାଧାରାଣୀ ଗଲେ ଫୁଲ ତୋଳିବାକୁ। ଫୁଲ ତୋଳିବାକୁ ଗଲେ, କେଉଁଠାକୁ ଗଲେ ବୋଲି ଆମ୍ଭେମାନେ ଜାଣିନାହୁଁ।
ନାଇଁ ନାଇଁ।
ଧ୍ୟାନ ବଳେ ଜାଣିଲେ ଯେ ସେହି ପ୍ରଭୁ ସିନା ସେ, ସେହି ପ୍ରଭୁ ସିନା।
ସେହି ପ୍ରଭୁ ସିନା ଭଲା, ସେହି ପ୍ରଭୁ ସିନା, ସେହି ପ୍ରଭୁ ସିନା।
ପଦ ପୁଷ୍ପରେ ଉଦିତ ହୋଇଛନ୍ତି ରାଧା ସେ, ଶୋଇଛନ୍ତି ରାଧା।
ଶୋଇଛନ୍ତି ରାଧା ଭଲା, ଶୋଇଛନ୍ତି ରାଧା, ଶୋଇଛନ୍ତି